ଅସହାୟର ବନ୍ଧୁ ପାଲଟିଛି ପିତାମାତା ସେବକ ସଂଘ। ବୃଦ୍ଧ ଦେବେନ୍ଦ୍ରଙ୍କୁ ସହାୟତା। ଏଭଳି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛି, ଗରିବ ଲୋକଙ୍କ ବିପଦ ଓ ଅସୁବିଧା ସମୟରେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେ ଅନୁଷ୍ଠାନଟି ହେଉଛି ମାହାଙ୍ଗା ବ୍ଲକର ପିତାମାତା ସେବକ ସଂଘ। ଏହି ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ରଞ୍ଜନ କୁମାର ରାଉତ, ଶିକ୍ଷାବିତ୍ ରମେଶ ଚନ୍ଦ୍ର ସାହୁ, ସଭାପତି ବିନୟ ରଞ୍ଜନ ପ୍ରଧାନ ଓ ସମ୍ପାଦକ ସଞ୍ଜୟ କୁମାର ରାଉତଙ୍କ ନିର୍ଦ୍ଦେଶକ୍ରମେ ସଂଘର ପ୍ରତିଷ୍ଠାତା ତଥା ସଂଗଠନ ସମ୍ପାଦକ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ସାମ୍ବାଦିକ ପ୍ରକାଶ ନାୟକ, ନ୍ୟୁଜ୍ 12 ଓଡ଼ିଶାର ସାମ୍ବାଦିକ ଦାମୋଦର ପରିଡ଼ା, ଯୁବ ସଂଗଠକ କୀର୍ତ୍ତିବାସ ସାହୁ, ରାଜେଶ ଗୋଛାୟତ ବରାହିପୁର ପଞ୍ଚାୟତ ବରାହିପୁର ଗ୍ରାମର ବୃଦ୍ଧ ଦେବେନ୍ଦ୍ର ସେଠୀଙ୍କ ଘରେ ପହଞ୍ଚି ତାଙ୍କୁ ପାଲ ଓ ବସ୍ତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ସଂଘ ପକ୍ଷରୁ ସହାୟତା ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଏବଂ ପଲିଥିନ୍ ତଳେ ସେମାନେ ରହିଛନ୍ତି। ଏ ଯେଉଁ ବର୍ଷା ହେଉଛି, ତେଣୁ ସେମାନେ ବହୁତ ଅସୁବିଧାରେ ଅଛନ୍ତି। ଏନେଇ ଆମ ସଂଗଠନ ପକ୍ଷରୁ ଯେଉଁ ଅଛନ୍ତି ଶିକ୍ଷାବିତ ଉମେଶ ସାହୁ, ବିନୟରଞ୍ଜନ ପ୍ରଧାନ ଏବଂ ସଞ୍ଜୟ କୁମାର ରାଉତ ଏବଂ ଆଜିର ଆମର ଯେଉଁ ଅଛନ୍ତି ଦାମୋଦର ବାବୁ, ପ୍ରକାଶ ବାବୁ ଆସିଛନ୍ତି ଆମ ଅନୁଷ୍ଠାନ ପକ୍ଷରୁ। ଆମେ ତାଙ୍କୁ, ଦେବେନ୍ଦ୍ର ବାବୁଙ୍କୁ ପାଲ ଏବଂ ବସ୍ତ୍ର ପ୍ରଦାନ କରିଥିଲୁ। ଆଗକୁ ମଧ୍ୟ ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆମର ଯେତିକି ସଖ୍ୟ ସେ ଅନୁମୁତାବକ ଆମେ ମଧ୍ୟ ଦେବେନ୍ଦ୍ର ବାବୁକୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଉଛୁ।
ସଂଘ ଉପଦେଷ୍ଟା ଶିବଚରଣ ଜେନା, ଉପସଭାପତି ଅଶୋକ କୁମାର ଦାସ, ଉପସଭାପତି ଅରୁଣ କୁମାର ଲେଙ୍କା, ଉପଦେଷ୍ଟା ତଥା ଶିକ୍ଷାବିତ୍ ଅଭୟ କୁମାର ପଣ୍ଡା, ଉପଦେଷ୍ଟା ରଜନୀକାନ୍ତ ପରିଡ଼ା, ସହ ସମ୍ପାଦକ ଚିରଞ୍ଜୀବ ଜେନା, ରବୀନ୍ଦ୍ର ପୃଷ୍ଟି, ପ୍ରଶାନ୍ତ ବିଶ୍ୱାଳ, ବିଶ୍ୱଜିତ ସେଠୀ, ନିହାର ରଞ୍ଜନ ସାମଲ, ଗଗନ ବିଶ୍ୱାଳ, ପ୍ରଶାନ୍ତ ବିଶ୍ୱାଳ ପ୍ରମୁଖ ସହଯୋଗର ହାତ ବଢ଼ାଇଥିଲେ।
ପିତାମାତାଙ୍କ ସଂଗଠନର ଯେଉଁ ବାବୁମାନେ ଆସିଥିଲେ, ରମେଶ ବାବୁ ଆଉ ଦାମୋଦର ବାବୁ ଆଉ ତାଙ୍କ ଟିମ୍, ଆମ ଘରକୁ ପାଲ ଦେଇଚିନି, ଗୋଟେ କମଳ ଦେଇଚିନି ଆଉ ଗୋଟେ ଅଙ୍ଗବସ୍ତ୍ର ଦେଇଚିନି। ଯାହା ହଉ, ମୁଁ ଦେଖୁଛି, ଭଗବାନ ପାଖରେ ପ୍ରାର୍ଥନା କରୁଛି ଏ ଟିମ୍ ଆଗକୁ ଯାଉ। ସେମାନଙ୍କ ପାଖରେ ଭଗବାନ ମୁଁ ପ୍ରାର୍ଥନା କରୁଛି, ସେ ଏମିତି ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ। ବହୁ ସମୟ ନଷ୍ଟ କରି ଆସି ପହଞ୍ଚୁଛି ଆମ ପାଖରେ, ଆମେ ବହୁତ ଖୁସି।
ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।